ନମସ୍ତେऽस्तु ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମି ନମୋऽस्तु ते।
ଯା ଦେବୀ ସର୍ବଭୂତେଷୁ ଦୁର୍ଗେ ଦୁର୍ଗତନାଶିନୀ ରୂପେଣ ସଂସ୍ଥିତା, କାଳୀ ରୂପେଣ ସଂସ୍ଥିତା, ଏବେ ଜ୍ଞାନଦାୟିନୀ, ହଂସବାହିନୀ, ବିଦ୍ୟାଦାୟିନୀ ମା ସରସ୍ୱତୀ ରୂପେଣ ସଂସ୍ଥିତା। ମଝିରେ ମହାଲକ୍ଷ୍ମୀ ଆବିର୍ଭୂତା ହେଲେ ଧନଧାନ୍ୟ ଗୋପଲକ୍ଷ୍ମୀରେ ସମଗ୍ର ବିଶ୍ୱ ସେ ଭରପୁର ହେବା ପାଇଁ ମାଆଙ୍କର ଆଶୀର୍ବାଦ ମିଳିଛି। ଚୌଦ୍ୱାର ଯାତ୍ରା କମିଟିର ସଭାପତି ସୁବୋଧ ବାବୁ, ସୁବୋଧ ଚରଣ ନାୟକଙ୍କ ନେତୃତ୍ୱରେ ଏବେ ମିଟିଂ ହେଇଥିଲା। ମୁଁ ଖବରକାଗଜରୁ ଦେଖିଲି, ଯାହା ଭଲରେ ଚାଲିଛି। ସବୁଠୁ ଖୁସିର କଥା ଯେ ଏଇ ଯେଉଁ ସଂକ୍ରମଣ କୋଭିଡ଼, ୟାର ଯେଉଁ ସରକାରଙ୍କର ଯେଉଁ ନୀତି ନିୟମ ସବୁ ଜାରି ହେଇଛି, ସେ ନୀତି ନିୟମକୁ ପାଳନ କରି ଚୌଦ୍ୱାର ପୂଜା କମିଟି ସମସ୍ତ ସୁଚାରୁ ରୂପେ କାର୍ଯ୍ୟ କରୁଥିବା ଆମେ ସମସ୍ତେ ଅବଗତ। ଆଜି ଏହି ପବିତ୍ର ତିଥିରେ ଚୌଦ୍ୱାରର ଯେଉଁ ମହା ଆଡ଼ମ୍ବର ଯେଉଁ ଯାତ୍ରା ହେଉଥିଲା, ଯଦିଓ ଆଡ଼ମ୍ବର ହେଉନାହିଁ, କିନ୍ତୁ ବିଧିବିଧାନର ବ୍ୟତିକ୍ରମ ଚୌଦ୍ୱାରରେ କେବେ ହେଇନାହିଁ କି ହେବ ନାହିଁ। ସବୁ ପୂଜା ମଣ୍ଡପ ମାନେ ସେମାନଙ୍କର ବିଧି ସହିତ ସମସ୍ତ ପୂଜା ଅର୍ଚ୍ଚନା କରିଛନ୍ତି। ତାଙ୍କର ଯେଉଁ କାର୍ଯ୍ୟକ୍ରମ ରହିଛି, ଯେଉଁ ଦିନରେ ଯାତ୍ରା ପଡ଼ିଆକୁ ଯିବେ ଏବଂ ବିସର୍ଜନକୁ ଯିବେ, ଇଏ ସବୁ ଏହି ଅବସରରେ ମହାଲକ୍ଷ୍ମୀଙ୍କର ଆବିର୍ଭାବ ଏବଂ ସବୁ ଦେବାଦେବୀଙ୍କର ଆବିର୍ଭାବ ଚୌଦ୍ୱାରର ଏହି ଅବସରରେ ମୁଁ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି ଏବଂ ସମସ୍ତଙ୍କ ପାଇଁ ମାଆଙ୍କର କୃପା ଭିକ୍ଷା କରୁଛି। ଯେଉଁମାନେ ସହଯୋଗ କରୁଛନ୍ତି, ଯେଉଁମାନେ ଯାତ୍ରା କମିଟିରେ ଅଛନ୍ତି ଏବଂ ଯେଉଁମାନେ ପରିଚାଳନା ଦାୟିତ୍ୱରେ ଅଛନ୍ତି ଏବଂ ପୂଜା ମଣ୍ଡପର ସମସ୍ତ ସଭାପତି ଏବଂ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଇବା ସହ ତାଙ୍କ ପାଇଁ ମାଆଙ୍କର କୃପା ପ୍ରାର୍ଥନା କରୁଛି।
ନମସ୍ତେऽस्तु महामाये ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ।